ଆଦରର ପିଲାମାନେ, ତୁମମାନଙ୍କ ପାଇଁ ଆଜି ପୁଣି ନୂଆ ଗପଟିଏ ରଖିଛି, କୋକିଶିଆଳି, କୁକୁଡ଼ା ଓ ଢୋଲ। ଗପଟି କାହା ବିଷୟରେ? କୋକିଶିଆଳି, କୁକୁଡ଼ା ଓ ଢୋଲ, ଏ ବିଷୟରେ ଆଜି ନୂଆ ଗପଟିଏ ଶୁଣିବା। ତମମାନେ ସବୁ କୁକୁଡ଼ା ଦେଖିଛ କି ନାହିଁ? ନିଶ୍ଚୟ ଦେଖିଥିବ। ଆଉ ଢୋଲ ବି ଦେଖିଥିବ। ହଁ, ହେଲେ କୋକିଶିଆଳି କିଏ କିଏ ଦେଖିଥିବ ଆଉ କିଏ କିଏ ଟିଭିରେ ଦେଖିଥିବ, ହଁ କି ନାହିଁ? ଆଜି ତେବେ ଆମେ ସେଇ କୋକିଶିଆଳି, କୁକୁଡ଼ା ଆଉ ଢୋଲ ବିଷୟରେ ନୂଆ ଗପଟିଏ ଶୁଣିବା। ଦେଖ, କୋକିଶିଆଳିକୁ ଆଗ ଦେଖିନିଅ। ଦେଖୁଛ କି ନାହିଁ? ହଁ, ଦେଖିଲ? କେଉଁଠି ରୁହେ? ବଣରେ ରୁହେ ସେ, ନୁହଁ? ହଁ, କୋକିଶିଆଳ ତମେ ଦେଖିଲେ, ବଣରେ ସେ ରହୁଛି। ଦେଖ, ସେ ଚାଲିଛି। ଏବେ ଗପଟି ଶୁଣିବା। ଦିନେ ଗୋଟିଏ କୋକିଶିଆଳି ଶିକାର କରିବା ପାଇଁ ବାହାରିଲା। ଦିନ ଦ୍ୱିପହର ହୋଇଗଲା। ସେଦିନ ସେ କିଛି ଶିକାର ପାଇଲା ନାହିଁ। ମନ ଦୁଃଖରେ କହିଲା, ମୁଁ ଏବେ ହାଲିଆ ହୋଇଗଲି ଆଉ ମୋତେ ଭାରି ଭୋକ ବି ଲାଗୁଛି। ଏତିକି କହୁ କହୁ କୋକିଶିଆଳିଟି କାନ୍ଦି ପକେଇଲା। କାହିଁକି କାନ୍ଦି ପକେଇଲା ରେ ପିଲେ? ସେ ଖାଇବାକୁ ପାଇନଥିଲା, ଦ୍ୱିପହର ହୋଇଯାଇଥିଲା, କିନ୍ତୁ ତାକୁ କୌଣସି ଶିକାର ମିଳିନଥିଲା। ଠିକ୍ ସେତିକି ବେଳେ କୋକିଶିଆଳି ଦେଖିଲା ଗୋଟେ କୁକୁଡ଼ା ବୁଦା ମୂଳରେ କୀଟ ବାହାର କରୁଥିଲା। କୀଟ କ'ଣ କିରେ ପିଲେ? ପୋକ, ପୋକ। କୁକୁଡ଼ା କେମିତି ତା ମାଟିକୁ ସବୁ ଖେଳେଇ ଖେଳେଇ, ତାର ଯେଉଁ ଗୋଡ଼ ନଖରେ ମାଟିକୁ ସବୁ ଖେଳେଇ ସେ କେମିତି ପୋକ ବାହାର କରିକି ଖାଏ, ତୁମେମାନେ ଦେଖିଥିବ। ଦେଖିଛ କି ନାହିଁ? ଏଇଟା ଦେଖ, ଦେଖୁଛ କି ନାହିଁ? ତ ସେମିତି ଗୋଟେ କୁକୁଡ଼ା ଗୋଟେ ଗଛ ମୂଳରେ କ'ଣ କରୁଥିଲା ନା କୀଟ ବାହାର କରୁଥିଲା। କୋକିଶିଆଳ ଭାବିଲା, ଆହା, ଯାହା ବି ହଉ ଶେଷରେ ଆଜି ଖାଦ୍ୟ ମିଳିଗଲା। ଏବଂ ସେ ବୁଦା ପଛପଟେ ଲୁଚିଗଲା ଆଉ ଶିକାର ନିକଟକୁ ଆଗେଇଲା। କିଛି ବାଟ ଆଗେଇ ଆଗେଇ ଗଲା, କିନ୍ତୁ ଆଗେଇ ଯିବା ସମୟରେ ହଠାତ୍ ସେ ଅଟକିଗଲା। କାହିଁକି ଅଟକିଗଲା ନା କୋକିଶିଆଳି ଗଛରୁ ଏକ ଟପ୍ ଟପ୍ ଶବ୍ଦ ଶୁଣିବାକୁ ପାଇଲା। ସେ ନିଜକୁ ନିଜେ ପଚାରିଲା, ଆଚ୍ଛା, ଏମିତି ଶବ୍ଦ କେଉଁଠୁ ଆସିଲା? ଏହା ନିଶ୍ଚୟ ଆଉ ଗୋଟେ ଶିକାରର ଶବ୍ଦ। ଏଠି ମଧ୍ୟ ଆହୁରି ଗୋଟେ ଶିକାର ମୋତେ ମିଳିବାର ଅଛି। ଆଉ ଏତିକି ଭାବି ସେ କ'ଣ କଲା ନା ଚାରିଆଡ଼କୁ ଅନେଇଲା। ପୁଣି ଭାବିଲା, ଆହା, ମୋର କି ଭାଗ୍ୟ, ସକାଳ ପହରୁ ସିନା ମୁଁ କିଛି ପାଇନଥିଲି, ବର୍ତ୍ତମାନ ମୋ ସମ୍ମୁଖରେ ଦୁଇ ଦୁଇଟି ଶିକାର। ସେ ବହୁତ ଖୁସି ହୋଇଗଲା। କାହିଁକି ସେ ଖୁସି ହୋଇଗଲା? ସେ ଭାବୁଥିଲା ତାକୁ ଦୁଇଟା ଶିକାର ମିଳିଯାଇଛି, ଗୋଟାଏ ତ କୁକୁଡ଼ା ଆଉ ଗୋଟେ ଯେଉଁଠି ଟପ୍ ଟପ୍ ଶବ୍ଦ ହେଉଛି ସେଇଠି ନିଶ୍ଚୟ କିଛି ନା କିଛି ଗୋଟେ ଶିକାର ଅଛି। ଏଇ କଥା ଭାବି ସେ ଖୁସି ହୋଇଗଲା। ପର ମୁହୂର୍ତ୍ତରେ କୋକିଶିଆଳି ବୁଦା ମୂଳରୁ ବାହାରିଲା ଆଉ ଗଛ ଆଡ଼କୁ ଦୌଡ଼ିଲା। ଏବେ କୁକୁଡ଼ାକୁ ଛାଡ଼ିଦେଇ, କୁକୁଡ଼ାକୁ ଯେଉଁ ଲକ୍ଷ୍ୟ କରିଥିଲା, କୁକୁଡ଼ାକୁ ଲକ୍ଷ୍ୟ ନ କରି ସେ ଗଛ ଆଡ଼କୁ ଦୌଡ଼ିଲା। କୋକିଶିଆଳି ଆସୁଥିବା ଦେଖି କୁକୁଡ଼ା ଗଛ ମୂଳରୁ ଉଡ଼ି ପଳାଇଲା। ତାପରେ କୋକିଶିଆଳ କ'ଣ କଲା ନା ଗଛ ଉପରକୁ ଚଢ଼ିଗଲା। ଯେ ଗଛ ଉପରେ କ'ଣ ଗୋଟେ ଶିକାର ଅଛି ବୋଲି ଭାବି ସେ ଗଛ ଉପରକୁ ଚଢ଼ିଗଲା। ଚଢ଼ିଯାଇ କ'ଣ କଲା? ଚଢ଼ି ଯାଇକି ଦେଖିଲା ଯେ ଗଛ ଉପରେ ଗୋଟେ ଢୋଲ ବନ୍ଧା ହେଇଛି। କ'ଣ ବନ୍ଧା ହେଇଛି? ଗୋଟେ ଢୋଲ ଗଛ ଉପରେ ବନ୍ଧା ହେଇକି ଅଛି। ଯେତେବେଳେ ପବନ ବହୁଥିଲା, ସେ ଗଛର ଡାଳ ଗୁଡ଼ିକ ଢୋଲ ଉପରେ ପିଟି ହେଇଯାଉଥିଲା। ପିଟି ହେଇଯିବା ଫଳରେ କ'ଣ ହେଉଥିଲା ନା ଠପ୍ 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 ଠପ୍, ଢପ୍ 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 ଶବ୍ଦ ଶୁଭୁଥିଲା। କୋକିଶିଆଳ ସେ ଢୋଲକୁ ଦେଖିଲା, ସେ ତା ଉପରେ ବସି ପଡ଼ିଲା ଆଉ ତାକୁ ଦାନ୍ତ ଓ ନଖ ସାହାଯ୍ୟରେ କାଟି ପକାଇଲା, ତାକୁ ଚିରି ପକାଇଲା। ଢୋଲଟିକୁ ଯେତେବେଳେ ସେ କାଟି ପକାଇଲା ବା ଚିରି ପକାଇଲା, ସେତେବେଳେ କ'ଣ ଦେଖିଲା? ତା ଭିତରେ କିଛି ଶିକାର ଥିଲା କି? କିଛି ନଥିଲା। କୌଣସି ଶିକାର ତା ଭିତରେ ନଥିଲା। କେବଳ ଢୋଲ ଉପରେ ଗଛର ଡାଳ ବାଜି ଶବ୍ଦ ହେଉଥିଲା। କିନ୍ତୁ କୋକିଶିଆଳ ଭାବୁଥିଲା ତା ଭିତରେ କେହି ବୋଧେ ଅଛି।
ଶେଷରେ ସେ ନିରାଶ ହୋଇ କହିଲା, ହାୟ, ମୁଁ କେତେ ବୋକା! ଢୋଲ ମଧ୍ୟରେ ତ କେବଳ ପବନ ହିଁ ଥିଲା। ଆଜି ମୋର ଲୋଭ ପାଇଁ ମୁଁ ଭୋକିଲାରେ ହିଁ ଘରକୁ ଯିବି। କୁକୁଡ଼ା ବି ଗଲା, ଦ୍ୱିତୀୟ ଶିକାର ବି ଗଲା, ଗୋଟେ ବି ଶିକାର ପାଇଲିନି। ଯଦି ଦ୍ୱିତୀୟ ଶିକାର ଲୋଭରେ ପଡ଼ିନଥାନ୍ତି, ତାହେଲେ ହୁଏତ କୁକୁଡ଼ାଟିକୁ ଶିକାର କରିପାରିଥାନ୍ତି। ଏମିତି ଭାବି ମନ ଦୁଃଖରେ ଘରକୁ ଗଲା। ଗପଟି ତ ଶୁଣିଲ, ଏବେ କହିଲ ଦେଖି, କିଛି ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ, କୋକିଶିଆଳଟି କାହିଁକି ମନ ଦୁଃଖ କରୁଥିଲା? ଦ୍ୱିତୀୟ ପ୍ରଶ୍ନ, କୋକିଶିଆଳ ପ୍ରଥମେ କାହାକୁ ଦେଖିଲା? ପ୍ରଶ୍ନ 3, କୁକୁଡ଼ାଟି କ'ଣ କରୁଥିଲା? ପ୍ରଶ୍ନ 4, ଗଛ ଉପରେ କ'ଣ ବନ୍ଧା ଯାଇଥିଲା? ପ୍ରଶ୍ନ 5, କୋକିଶିଆଳି କାହିଁକି ସେଦିନ ଉପାସରେ ଘରକୁ ଫେରିଲା? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ତୁମ ବାପା ମା କିମ୍ବା ଗୁରୁଜନଙ୍କ ପାଖରେ କହିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି ପିଲାମାନେ, ଧନ୍ୟବାଦ।